ସୁନ୍ଦରଗଡ଼ ଜିଲ୍ଲାରେ 5ଟି ସଚିବଙ୍କ ଗସ୍ତ। ଦ୍ୱିତୀୟ ଦିନରେ ରାଜଗାଙ୍ଗପୁରକୁ ଭେଟି ଦେଇଛନ୍ତି 100 କୋଟି ଟଙ୍କାର ପ୍ରକଳ୍ପ। ସୁନ୍ଦରଗଡ଼ ଗସ୍ତରେ ଅଛନ୍ତି 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ। ଆଜି ତାଙ୍କ ଗସ୍ତର ଦ୍ୱିତୀୟ ଦିନ ହୋଇଥିବା ବେଳେ ସକାଳେ ସେ ସୁନ୍ଦରଗଡ଼ ସମଲେଶ୍ୱରୀ ଦର୍ଶନ ସାରି ରାଜଗାଙ୍ଗପୁରରେ କାର୍ଯ୍ୟକ୍ରମ କରିଥିବା ଜଣାପଡ଼ିଛି। ଗତକାଲି ସେ କିରେଇ ଏବଂ ବାଲିଶଙ୍କରାରେ ବିଶାଳ ସମାବେଶ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବାବେଳେ ଯେମିତି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ, ଠିକ୍ ସେମିତି ଅଭିଯୋଗ ପତ୍ର ବି ସେ ଗ୍ରହଣ କରିଛନ୍ତି। ଗ୍ରହଣ କରିଥିବା ଅଭିଯୋଗ ମଧ୍ୟରୁ କେତୋଟି ସମସ୍ୟାର ସମାଧାନ ବି କରିଛନ୍ତି, ତାର ହିସାବ ବି ଦେଇଛନ୍ତି। କହିଥିଲେ ତାଙ୍କୁ 40ଟି ଦରଖାସ୍ତ ମିଳିଥିଲା, ଯେଉଁଥିରେ 35ଟିର ସମାଧାନ ହୋଇସାରିଛି। ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସୁବିଧା ମିଳିବ, ଲକ୍ଷ୍ମୀ ଯୋଜନା ଆରମ୍ଭ ହେବ ବୋଲି ସେ କହିଛନ୍ତି। ଆଜି ମଧ୍ୟ ଶତାଧିକ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି 5ଟି ଅଧ୍ୟକ୍ଷ। ଆଉ ଏହି ଅଭିଯୋଗ ପତ୍ର ମଧ୍ୟରେ ଥିବା ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଆବେଦନର 10 ଦିନ ଭିତରେ ଖୁସି ଖବର ଲୋକ ପାଇଯିବେ। ଅନ୍ୟ ବିଷୟକୁ ନେଇ ମଧ୍ୟ ହୋଇଥିବା ଆବେଦନର ମାସେ ଭିତରେ ଜିଲ୍ଲାପାଳଙ୍କଠାରୁ ଉତ୍ତର ପାଇବେ ଲୋକ। ସମସ୍ତ ଲୋକଙ୍କ ପାଖକୁ ନିଜେ ପାଣ୍ଡିଆନ ଯାଇ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଆସନ୍ତା 6 ତାରିଖରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡର ଆବେଦନ ମଧ୍ୟ ଆରମ୍ଭ ହେଉଛି। ଗ୍ରାମାଞ୍ଚଳରେ ଯେଉଁମାନେ ବିଏସ୍କେୱାଇ ଯୋଜନାରୁ ବଞ୍ଚିତ ହେଉଛନ୍ତି, ସେମାନେ ଆବେଦନ କରିପାରିବେ ବୋଲି କହିଛନ୍ତି। ଏହି ସଭା କାର୍ଯ୍ୟ ଶତାଧିକ ମହିଳା ଆଉ ପୁରୁଷ ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।